ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦଶହରାର ଭେଟି ଦେଇଦେଇଛନ୍ତି ଦେଶବାସୀଙ୍କୁ। ଜିଏସଟି ହାର କମାଇ ଦଶହରାର ଭେଟି ଦେଇଛନ୍ତି ଦେଶବାସୀଙ୍କୁ। ଜିଏସଟିରେ ସଂସ୍କାର, ଦରଦାମ କମାଇବା ମଧ୍ୟ ଆୟ ବର୍ଗର ଲୋକଙ୍କ ସଞ୍ଚୟକୁ ବଢ଼ାଇବ ଏବଂ ଯୁବବର୍ଗଙ୍କୁ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ମଧ୍ୟ କରିବ। ସେପ୍ଟେମ୍ବର 22 ତାରିଖରୁ ଜିଏସଟି କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଏହାର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତକାଲି ଦେଶବାସୀଙ୍କୁ ସମ୍ବୋଧିତ କରି ନବରାତ୍ରିର ଶୁଭେଚ୍ଛା ଜଣାଇବା ସହିତ ଜିଏସଟି ସଂସ୍କାର କିଭଳି ସମାଜର ବିଭିନ୍ନ ବର୍ଗର ଲୋକଙ୍କ ହିତରେ ଆସିବ, ତାର ବର୍ଣ୍ଣନା କରିଥିଲେ। ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଆତ୍ମନିର୍ଭର ଭାରତ ଏବଂ ମେଡ୍ ଇନ୍ ଇଣ୍ଡିଆ ଉପରେ ସେ ଗୁରୁତ୍ୱ ଆରୋପ ମଧ୍ୟ କରିଥିଲେ। ପାଖାପାଖି 19 ମିନିଟ୍ ଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନବରାତ୍ରିର ପ୍ରଥମ ଦିନରୁ ଦେଶ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ସେପ୍ଟେମ୍ବର 22 ସୂର୍ଯ୍ୟୋଦୟରୁ ଦେଶରେ ନୂଆ ଜିଏସଟି ସଂସ୍କାର କାର୍ଯ୍ୟକାରୀ ହେବା ପ୍ରତ୍ୟେକ ପରିବାର ପାଇଁ ଜିଏସଟି ସଂସ୍କାର ଖୁସି ଆଣିବ ଏବଂ ଭାରତର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ଅତୀତରେ ଟିକସ ଜାଲରେ ଲୋକମାନେ କିଭଳି ଛନ୍ଦି ହୋଇଯାଇଥିଲେ, ତାହା ସେ ମନେ ପକାଇବା ସହିତ ଜିଏସଟି ପାଇଁ ଗୋଟିଏ ଦେଶ ଗୋଟିଏ ଟିକସ ସ୍ୱପ୍ନ ବାସ୍ତବ ରୂପ ନେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଥିଲେ। ସେ କହିଥିଲେ, ଯେତେବେଳେ 2017 ମସିହାରେ ଜିଏସଟି ଆରମ୍ଭ ହୋଇଥିଲା, ସେତେବେଳେ ଇତିହାସ ପରିବର୍ତ୍ତନ କ୍ଷଣ ଆରମ୍ଭ ହେଲା। ଆଉ ଦୀର୍ଘ ଦଶନ୍ଧି ଧରି ଭାରତର ଲୋକ ଏବଂ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଟିକସରେ ଛନ୍ଦି ହୋଇଯାଇଥିଲେ। ତେଣୁ ଜିଏସଟି ସଂସ୍କାର କେବଳ ଦରଦାମ ହ୍ରାସ କରିବାକୁ ନୁହେଁ, ନୂଆ ସୁଯୋଗ ସୃଷ୍ଟି କରିବା ପାଇଁ ମଧ୍ୟ ଉଦ୍ଦିଷ୍ଟ ଅଟେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।